ଭାଇ ସାହେବ, ମୁଁ କହିଥିଲି କି ଆମ ଏରିଆରେ ମୋତେ ସବୁ କେଉଁ ରେଷ୍ଟୁରାଣ୍ଟ, ସବୁଠୁ କେଉଁ ରେଷ୍ଟୁରାଣ୍ଟ ମୋତେ ଭଲ ଲାଗେ। ତ ଏକ୍ଜାକ୍ଟଲି ମୁଁ ଏବେ ସେଇଠିକି ହିଁ ଯାଉଛି ଖାଇବା ପାଇଁ। ଏବେ ଟାଇମ୍ ହେଇଗଲାଣି 10ଟା 15 20। ଆପଣ ଦେଖୁଥିବେ, ଲୋକ ବହୁତ କମିଗଲେଣି ରାସ୍ତାରେ। ତ ବର୍ଷା ବି ଟିକେ ଟିକେ ପକେଇଲାଣି। ଆମେ ଜଲ୍ଦି ଜଲ୍ଦି ଯାଇକି ସେଠି ପହଞ୍ଚିବା। ଭିତରେ କ୍ୟାମେରା ରଖିଦେବା ଫାଷ୍ଟ, ତାପରେ ଯେଉଁ କଥା। ନହେଲେ ଭାଇ, ଥରେ ପାଣି ଆଉ ଥରେ ପଡ଼ିଗଲା ମାନେ ନା ମୋ ହାର୍ଟ ବିଟ୍ ବହୁତ ବଢ଼ିଯାଉଛି, ସେଥିପାଇଁ। ଭାଇ ସାହେବ, ବର୍ଷା ହେଲାଣି ଭାଇ। ଭାଇ, ଟିକେ ସ୍ପିଡ଼ ନ ନେଲେ ହେବନି। ନାଇଁ ଭାଇ, ଆଉ ହେବନି, ମୋବାଇଲ ଭିତରେ ରଖିବାକୁ ପଡ଼ିବ। ରାତିରେ ତ ଯାଇ କ୍ଷୀର ପିଇବାର ଅଛି, ତ ଭେଜ୍ ହିଁ ଖାଇବାକୁ ପଡ଼ିବ। ଭେଜ୍ କ'ଣ ଖାଇବା ମୁଁ ସେତେବେଳେ ଭାବୁଛି। ବହୁତ ଇଚ୍ଛା ଥିଲା ରୁଟି ଆଉ ନାଇଁ ସରଟା, ସରି, ମୁଁ କହୁଛି ସରଟା, ପରଟା ଆଉ ଇଏ ଖାଇବା ପାଇଁ, କ'ଣ କହିଲେ, ଆଳୁ ଭଜା, ଏ ଯେଉଁ ଛୋଟ ଛୋଟ କରିକି କାଟନ୍ତି। ଭାଇ, କ'ଣ ଲାଗେ ଭାଇ, ମୋ ଜୀବନ ଏମିତି ଖାଇନି କେବେ ବି। ମାନେ ଏତେ ମୋତେ ତାଠୁ ଭଲ ଟେଷ୍ଟର ଖାଇଥାଇପାରେ, ମୋର ମନେ ନାହିଁ। ସେ ଯେଉଁ ପିସ୍ର କାଟନ୍ତି ନା ଭାଇ, ସେଇଟା ସବୁଠୁ ଭଲ ଲାଗେ। କେତେ କେତେ ପତଳା ପତଳା। ମୋତେ ଅଙ୍କଲଙ୍କ ପାଖକୁ ଯିବାକୁ ପଡ଼ିବ, ସେ ବହୁତ ବିଜି ଅଛନ୍ତି। ଅଙ୍କଲ, ଭେଜ୍ରେ କ'ଣ ହେବ?
ମିକ୍ସ ଭେଜ୍ ହେବ, ଚାଉଳ ପିଆଜ ହେବ, ତଡ଼କା ହେବ।
ଆଚ୍ଛା, ସେପଟେ ସବୁ ତିନି ଚାରି ଜଣ ମିଶି ବସିଛନ୍ତି ତ ମୋ ପାଖକୁ ଅଙ୍କଲ ଆସୁ ହିଁ ନାହାନ୍ତି। କହିଲେ ମୁଁ ଏକୁଟିଆ ଅଛି ନା ସେଠି, ତାଙ୍କର ଚାରି ଜଣ ଲୋକ ଖାଇବେ, ତ ପ୍ରାୟୋରିଟି ତାଙ୍କୁ, ତ ଆସୁନାହାନ୍ତି। ମୁଁ ଏଠି ବସିଛି ଏମିତି, ମୋତେ ବି ଭଲ ଲାଗୁଛି ବାହାରେ। ସେଇଟା ପୁରା ଖୋଲା ଜାଗାଟା, ମାନେ ଯେଉଁ ବାହାର ଦେଖିବା ପାଇଁ ମେନ୍ ରୋଡ଼ ପୁରା ଦେଖାହେଉଛି, ଭଲ ଲାଗୁଛି। ବସିଛି ଏବେ, ଗାଧେଇକି ଜଷ୍ଟ ଆସିଲି, ଏକ୍ସରସାଇଜ୍ କରିକି। ବଢ଼ିଆ ଭାଇ, ବିନ୍ଦାସ ନ ଆସ। ଏବେ 15 ମିନିଟ୍ ବସେ ହୋଟେଲର ଏମିତିରେ ଖୋଲା, ମାନେ 11ଟା ପର୍ଯ୍ୟନ୍ତ। ଏମିତି ଯାଇକି କ'ଣ କରିବାର ଅଛି, ଖାଇକି ଶୋଇବାର ଅଛି। ଏଇ ଆସିବା କଥା, ଆସିଲେ ଖାଇବା ସରିଗଲେ ସରିଲା। ଅଙ୍କଲ, ଯାଉ ଯାଉ, କ'ଣ କୁହନ୍ତୁ ଖାଇବା?
ନାନ୍ ଖାଇବେ?
ପରଟା ନାହିଁ ନା? ପରଟା ହଉନି ତ ରାତିରେ? ମୁଁ ତ ରାତିରେ
ଚୁଡ଼ା ଖୋଲା ରହିଥିବ, କରିପାରୁନି।
ନାନ୍ ସହିତ ଆଉ କ'ଣ?
ନାନ୍ ସହିତ ତଡ଼କା ଖାଇବେ, ଅଣ୍ଡା ତଡ଼କା, ସାଧା ତଡ଼କା।
ଚଣା ଦୋ ପିଆଜ ଗୋଟେ ଥିଲା।
ହଁ।
ହବ ଚଣା ଦୋ ପିଆଜ। ସେଦିନ ଯେଉଁ ଖାଇ ନଥିଲି, ମାନେ ଯେଉଁଟା ନଥିଲେ, ସରିଯାଇଥିଲା, ସେଇଟା ଏବେ ଅଛି ବୋଲି କହୁଛନ୍ତି। ଦେଖିବା। ସେଦିନ ବି କହିଦେଇଥିଲି ଅଛି ବୋଲି, ପୁଣି କହିଲେ ସରିଯାଇଛି। ଭାଇ, ଯଦି ଖାଇବାର ଅଛି ତ ନର୍ମାଲ୍ ନାନ୍ ଖାଇବା କାହିଁକି? ମସଲା ନାନ୍ ଖାଇବା ନାହିଁ? ମସଲା ନାନ୍ ତ ନାହିଁ, ବଟର୍ ନାନ୍। ମୋତେ ଯିବାକୁ ପଡ଼ିବ। ଅଙ୍କଲ, ମସଲା ନାନ୍ ଅଛି? ମସଲା ନାନ୍ ଅଛି?
ହଁ, ମସଲା ମାରିକି ଦେବା ଆଉ।
ନାଇଁ, ମସଲା ନା ବଟର୍?
ମସଲା ଅଛି, ବଟର ଅଛି, ଯୋଉଟା କହିବ ସେଟା।
ମସଲା ଦେଇଦିଅନ୍ତୁ, ଗୋଟେ ଦିଅନ୍ତୁ ହେଲା। ଫାଷ୍ଟ ଖାଇସାର। ହଉ ଭାଇ ସାହେବ, ଦୀର୍ଘ 25 ମିନିଟ୍ ପରେ ମୁଁ ଏବେ ଡିନର୍ କରିବାକୁ ଯାଉଛି। ଏଠି ବସିଲା ପରେ ଦୀର୍ଘ 25 ମିନିଟ୍ ପରେ ମୁଁ ଏବେ ଯାଉଛି ଖାଇବା ପାଇଁ। ଓକେ, ତରକାରୀ ଥଣ୍ଡା ହେଇଯାଇଛି ୟାର। ନାନ୍ ବହୁତ ଗରମ, ତରକାରୀ ପୁରା ଥଣ୍ଡା। Common yaar, this is my favorite restaurant. How can you expect କି I will say ଭଲ ହେଇନି ବୋଲି? ବୋବାଲ। ତରକାରୀ ଟିକେ ଗରମ ହେବା ଦରକାର। ଆଉ ଯାହାହେଲେ ମୁଁ ଟିକେ ବାହାର କରିବି। ମୋ ସବୁ ସାଙ୍ଗମାନେ କୁହନ୍ତି, ଯାହାହେଲେ ଟିକେ ବାହାର କରିବି। ଭାଇ, ନାନ୍ ତ ଏଥିରେ ପୁରା ଭଲସେ ଛଣା ହେଇଛି, ମାନେ ଯେମିତି ବି କରାହେଇଛି, ଛଣା ହେଇଛି। ମୁଁ କହୁଛି ଏଇଟା କ'ଣ ହେଇଛି ପୁରୀ। ତା ଭିତରେ ଯେଉଁ ମସଲା ନା ଭାଇ, ତା ଟେଷ୍ଟକୁ ସେ ଡବଲ୍ କରିଦେଉଛି। ଭାଇ ସାହେବ, ଏବେ ଜଷ୍ଟ ଖାଇବା ସରିଲା। ଟାଇମ୍ ହେଇଗଲାଣି କେତେ ଜାଣିଛନ୍ତି? 10ଟା 50 ହେଲାଣି। ତ 10ଟା 50ରେ ଭୁବନେଶ୍ୱର ବୁଲା ବି ଟିକେ ହେଇଯିବ ଆଉ ଆପଣ ବି ଟିକେ ବୁଲି ଆସିବେ। ଏବେ କେତେ ରେଟ୍ ନେଲା ବୋଲି, ମାନେ ସେମାନେ କେତେ ରେଟ୍ ନେଲେ ବୋଲି ଆପଣ ଭାବୁଛନ୍ତି? ନାନ୍ ପାଇଁ 25 ଆଉ ସେ ଚଣା ଦୋ ପିଆଜ ପାଇଁ 50। ତ ନାନ୍ ତ ସବୁଆଡ଼େ ଏତିକି ରେଟ୍, ମାନେ ମସଲା ନାନ୍ଟା। ନର୍ମାଲ୍ ନାନ୍ 10 ଟଙ୍କା ନିଅନ୍ତି, 15 ଟଙ୍କା ନିଅନ୍ତି ଏମିତି। ଆଉ ବଟର୍ ବାଲା ହେଲେ ସେଇ 15 ଟଙ୍କା, 20 ଟଙ୍କା।
ମ୍ୟାକ୍ସିମମ୍ 20 ନର୍ମାଲ୍। ଆଉ ଯଦି ଆପଣ ରେଷ୍ଟୁରାଣ୍ଟ ଖାଇବେ ତ ତା'ର ଅଲଗା। ତ ଏଠି ନେଲେ 25 ଟଙ୍କା ମସଲା ନାନକୁ। ଅଲଗା ଆଡ଼େ ବି ସେତିକି ନେବେ, ବେଳେବେଳେ ଗୋଟେ ଗୋଟେ ଜାଗାରେ 30 ବି ନେବେ, ହେଲେ ୟାର ଟେଷ୍ଟ ଭଲ। ମୁଁ ଭାଇ ଏତିକି କହିବାକୁ ଚାହେଁ। ଆଉ ଦେଖୁଛନ୍ତି କେତେ ରୋଡ଼ରେ ମାନେ କେତେ କମ୍ କମ୍ ଯାଉଛି ଏବେ ଭେହିକଲ୍। ଏ ଭାଇରେ, ଇଏ କ'ଣ? ଇଏ କିସ ଯେ? ଆରେ ଇଏ କିସ? କ'ଣ କହୁଛନ୍ତି ଭାଇ ସାହେବ, ଗୋଟେ ରାଉଣ୍ଡ ବୁଲି ଆସିବା? ଗୋଟେ ରାଉଣ୍ଡ? ହଉ, ଠିକ୍ ଅଛି, ଚାଲନ୍ତୁ, ଆପଣ ଯାହା କହିବେ ସେୟା। ତ ଆମେ ଏବେ ଏବାଟେ କାହିଁ ଆସିଲେ ତାହେଲେ? ସେଇପଟେ ଯାଇଥାନ୍ତେ, ବୁଲେଇଦେବା ଜୟଦେବ ବିହାର ବୁଲି ଆସିବା। ମୋତେ ବି ରାତିରେ ବୁଲିବାକୁ ବହୁତ ଭଲ ଲାଗେ ଭାଇ। ଏକୁଟିଆ ଥିଲେ ଆପଣ ମାନେ ଆପଣଙ୍କ ପାଖରେ ପୁରା ଫ୍ରିଡ଼ମ୍ କି ଆପଣ କେଉଁଠି ବାଇକ୍ ରଖିବେ, କେଉଁଠି ଚା ପିଇବେ, କେଉଁଠି କୋଲ୍ଡ ଡ୍ରିଙ୍କସ୍ ପିଇବେ, କେଉଁଠି କିଛି ବି, କେଉଁଠି ସୁସୁ କରିବେ। ପାଖରେ କିଏ ବସିଥିବ, ଯେତେ ଭଲ ସାଙ୍ଗ ହେଇଥାଉ, ତାକୁ କ'ଣ ସବୁବେଳେ ଆପଣଙ୍କ କଥା ଭଲ ଲାଗିବ କୁହନ୍ତୁ? ଆପଣ କହିବେ କି ଟିକେ ରହ, ଟିକେ ବସିବା କି କ'ଣ, ତାର ଇଚ୍ଛା ନଥିବ, ବାଧ୍ୟରେ ହଁ ମାରୁଥିବ। ଆପଣ ବି ଜାଣିପାରୁଥିବେ କି ହଁ, ସେ ବାଧ୍ୟରେ କହୁଛି, ଆପଣ ବୋର୍ ହେଇଯିବେ, ଠିକ୍ ନା ନାହିଁ? ସେଥିପାଇଁ ମୋତେ ଏକୁଟିଆ ବୁଲିବାକୁ ବହୁତ ଭଲ ଲାଗେ। Shortcut, shortcut, this is the shortcut. Oh. 60+ ନାହିଁ ଭାଇ, 60+ ନାହିଁ। ରିଜନ୍ ଭାଇ, ନାଇଟ୍ ଭ୍ୟୁ କେମିତି ଦେଖାଯାଉଛି ଦେଖୁଛନ୍ତି ତ, କେତେ କ୍ଲିନ୍। ଓହୋ ହୋ, ଏବେ ଯିବେ ସାଙ୍ଗମାନଙ୍କ ସହିତ ବୁଲିବାକୁ, ମାନେ ଲଙ୍ଗ୍ ଟୁର୍ରେ, ନହେଲେ ଏମିତି ବୁଲିବା ପାଇଁ ଭୁବନେଶ୍ୱର ଭିତରେ ହେଲେ ଏକୁଟିଆ କାଫି। ମାନେ ଯଦି ଆପଣଙ୍କୁ ଏକୁଟିଆ ବୁଲିବାକୁ ଭଲ ଲାଗୁଥିବ ତ। ବହୁତ ପିଲାଙ୍କୁ ଭଲ ଲାଗେ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ, ମୋତେ ବି ବହୁତ ସାଙ୍ଗମାନଙ୍କ ସହିତ ବୁଲିବାକୁ ଭଲ ଲାଗେ। ହେଲେ ଏକୁଟିଆ ବୁଲିବାକୁ ବି କିଛି ମାନେ ବୋର୍ ଲାଗେନି, ବହୁତ ଭଲ ଲାଗେ ପୁରା ଇଏ ବାଲା। ଓକେ ଭାଇ, ଟିକି ପିଲା ଟିକେ ଦେଖାଉଛନ୍ତି, ମାନେ ସେ ବୋଧେ ତାର କାମ ସାରିକି ଏବେ ଯାଉଛି। This is life. When you think କି your life is full of anxiety, stress, ମାନେ କିଛି ବି ସେଇ ଟାଇପ୍ର, ତ ଏମାନଙ୍କୁ ଦେଖିବା କଥା ନାଇଁ। ଆଉ ବହୁତ ଭାଷଣ ହେଇଗଲା, ଏବେ ଯିବା। ଟିକେ ଟିକେ ସ୍ପିଡ଼ ଯିବା ଟିକେ। ଲାଗେ ଟିକେ ଟିକେ ବେଳେବେଳେ ସ୍ପିଡ଼ ଚଲେଇବାକୁ ସମସ୍ତଙ୍କୁ ଭଲ ଲାଗେ ଭାଇ, ସତ କଥା। ମାନେ ସମସ୍ତଙ୍କ ପ୍ୟାରେଣ୍ଟସ୍ ବି ଜାଣିଛନ୍ତି କି ତାଙ୍କ ଛୁଆମାନେ ସ୍ପିଡ଼ରେ ତ ଚଲାଉଥିବେ। ଏଇଠି ଭାଇ କ୍ୟାମେରା ଗୋଟେ ଲାଗିଛି ଉପରେ, ତ ସାଙ୍ଗେ ସାଙ୍ଗେ ସ୍ପିଡ଼ ଦେଖୁଛନ୍ତି, 50, 40, 45 ହେଇଗଲା। ହଉ ଭାଇ, ବହୁତ ହେଇଗଲା ଆଜିର ବକବାସ। ତ दुआ में याद रखना। Tata, bye bye, sweet dreams, take care. ଆଉ ଯାହା ବି।
ଚଣା ପିଆଜ ନା?
ଚଣା ଦୋ ପିଆଜ।